ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଏଟା ସନ୍ଧ୍ୟା ହେଇଗଲାନ ଆଉ ସନ୍ଧ୍ୟାରେ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଉ ଏବେକା ମୁଇଁ ୟୁଟ୍ୟୁବ୍ ଦେଖୁଥିଲି ଆଉ ୟୁଟ୍ୟୁବ୍ରେ କିନି ଏବେକା ଗୁଟେ ନ୍ୟୁଜ୍ଟେ ତାମାନେ ଘୁରି ବୁଲୁଛେ ସବୁ ଚ୍ୟାନେଲ୍ରେ। ତ ଆପଣମାନେ ଜାଣିଛନ୍ ମୁଇଁ କେନ୍ କଥା କହେବାର୍ ଲାଗି ଯାଉଛେଁ ଯେ, ଆଉ ଦୀପାଞ୍ଜଳି ଦାସର ବିଷୟରେ କହେବାର୍ ଲାଗି ଯାଉଛେଁ। ୟୁଟ୍ୟୁବ୍ରେ ମୁଇଁ ଭିଡ଼ିଓ ଦେଖୁଥିଲି, ତ ଦୁଇ ତିନିଟା ଭିଡ଼ିଓ ହେନ୍ତା ଆସ୍ଲା। ତ ମୁଇଁ ଯେହେତୁ ଆଗରୁ ଦୁଇଟା ଭିଡ଼ିଓ ଦେଇଥିଲି ଦୀପାଞ୍ଜଳି ଦାସର ବାବଦରେ ନେଇକିରି, ତ ତାର୍ ସତ୍ୟାସତ୍ୟ କିଛି ଜଣା ନି ଯିବା, ଆଉ ଜଣାଗଲେ କିନି ମୁଇଁ ବହୁତ ଜଲ୍ଦି ଭିଡ଼ିଓ ନେଇକିରି ଆସ୍ମି ବୋଲି ଆପଣମାନକେ କହିଥିଲି। ତ ସେ କଥାଟା ଜଣା ପଡ଼ିଗଲାନ। ତ ଦୀପାଞ୍ଜଳି ଇଟା କାର୍ ପାଖେ ବସିଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ସତ୍ଟା ସାମ୍ନାକେ ପଲେଇ ଆସ୍ଲାନ। ଆଉ ଏବେକା ସବୁ ମୋବାଇଲରେ ଘୁରି ବୁଲୁଛେ ଏଇ ଘଟଣାଟା। ତ ଆପଣମାନଙ୍କର ଭିତରୁ ବି ବହୁତ ଜଣ ଜାଣି ସାରିବେନ। ତ ଯେନ୍ମାନେ ନି ଜାଣିଥିବେ, ତାଙ୍କର୍ ଲାଗି ଭିଡ଼ିଓଟା। ଆଉ ଇଏ କହୁଛନ୍ କୋର୍ଟ ମ୍ୟାରେଜ୍ ସରିଗଲାନ କହିକିରି, ଆଉ ନେଇନି ଆସ ମତେ, ଆଉ ମୁଁ ଏତେ ନେଇ ଆସିଲେ ବି ନାଇଁ ଯାଏ ବୋଲିକିରି କହୁଛନ୍। ଆଉ ଯେନ ବି ଅଛେ, ମୁଇଁ ଭଲସେ ଅଛେ କହୁଛନ୍। ଆଉ ତାମାନେ ଯେନ ଅଛନ୍ କିନି ସେନ ଠିକଣା ନି ଦେବାର୍, କେନ୍ସି ମାନେ କିଛି ନେଇ କହେବାର୍ କେନ ଅଛନ୍ ଯେ। ଆଉ ଯେନ ବି ଅଛେ, ଭଲସେ ଅଛେ, ଆଉ ମତେ ଖୋଜାଖୋଜି ନେଇ କର, ଆଉ ମତେ ଡାକି ଆସିଲେ ବି ନେଇ ଯାଏ ବୋଲିକିରି କହୁଛନ୍। ଆଉ କୋର୍ଟ ରେଜିଷ୍ଟ୍ରିଟା ସରିଗଲାନ କହୁଛନ୍। ଆଉ ଯଦି ତାଙ୍କର୍ ମୁହଁରୁ କଥା ଶୁଣବାର୍ ଲାଗି ଚାହୁଁଛନ୍ ବେଲେ SP blog ଭାଇ ଦେଇଛନ୍ ତାଙ୍କର୍ ଚ୍ୟାନେଲ୍ରେ ଭିଡ଼ିଓ, ଯାଇକିରି ଦେଖୁନ୍। ଇଟା କିନି ଦୀପାଞ୍ଜଳି ନିଜେ ତାଙ୍କର୍ ମୁହେଁ କହିଛନ୍, ଆଉ ଗୁଟେ ଭାଇର ଚ୍ୟାନେଲ୍ରେ ଦେଇଛନ୍ ଭିଡ଼ିଓ। ତ ଆପଣମାନେ ତାଙ୍କର୍ ମୁହଁରୁ ଶୁଣବାର୍ ଲାଗି ଚାହୁଁଛନ୍ ବେଲେ ତାଙ୍କର୍ ଚ୍ୟାନେଲ୍କେ ଯାଇକିରି ଦେଖିବେ ଆପଣମାନେ। ସେ ଭାଇର ଚ୍ୟାନେଲ୍ ହେଲା SP blog. ତ SP ବ୍ଲଗ୍ରେ ଇ ଭିଡ଼ିଓଟା ଆସିଛେ, ତ ଆପଣମାନେ ବି ଯାଇକିରି ଦେଖୁନ୍। ଆଉ କିନି ସ୍ୱାମୀ ସ୍ତ୍ରୀ ହେଇଥିଲେ ତ ସ୍ୱାମୀର ଅଧିକାର ଅଛି କହେବାର୍, ସ୍ତ୍ରୀ ଉପରେ ରାଗବାର୍ କି କହେବାର୍, ଦୁଇ ପଦ ଗାଲି ଗୁଲଜ କରବାର୍ ସ୍ୱାମୀର ଅଧିକାର ଅଛି। ଯଦି ସ୍ତ୍ରୀ ଅବାଟିଆ ଗଲା କି ଭୁଲ କଲା, ତ ସ୍ୱାମୀ ହେଇଛେ ପଦେ କହେବାର୍ ତାର୍ ବି ଅଧିକାର ଅଛି, କି ମାନେ ଗାଲି ଗୁଲଜ କରବାର୍ ଅଧିକାର ଅଛି। ତ ଅଧିକାର ଅଛେ ବୋଲି ତାହା ବୋଲି ସବୁବେଲେ ପିଟାମରା କରବାଟା ବି, ସ୍ୱାମୀମାନେ ବି ଯେନ୍ ପିଟାମରା ସବୁବେଲେ କରବାଟା, ଏଇଟା ବି ଭୁଲ ଏ। ତ ସ୍ୱାମୀ ପଣିଆ ଦେଖିକିରି ତାମାନେ ସବୁବେଲେ ସ୍ତ୍ରୀକେ ହାତ ଉଠାବାଟା, ଏଟା ବି ଭୁଲ ଏ। ହଁ, ସେ ମାନେ ମୁହେଁ ଟୁଣେ କହିପାରିଥିତି, ସବୁବେଲେ ବାର ବାର ହାତ ଉଠାବାଟା, ମଦ ପାନି ପିଇବାଟା ଯେନ୍ ତାଙ୍କର୍ ସ୍ତ୍ରୀ କହୁଛନ୍, ଏଇଟା ବଡ଼ ଭୁଲ ବି ସେ କରୁଥିଲେ। ଆଉ ଇନ ଦୁହିଁଙ୍କର ଭୁଲ ଅଛି, ଦୀପାଞ୍ଜଳିର ବି ଭୁଲ ଅଛି। ଆଉ ଇନ ମୁଇଁ ନି କହେବା ଯେ ତାଙ୍କର୍ ସ୍ୱାମୀର କିଛି ଭୁଲ ନିନ ବୋଲି, ତାଙ୍କର୍ ସ୍ୱାମୀର ବି ପୁରା ଫୁଲ୍ ଭୁଲ ଅଛି ଆଉ ଦୀପାଞ୍ଜଳିର ବି ଭୁଲ ଅଛି। ମୁଇଁ ଏବେକା ଇ ମାନେ ସତ୍ କଥାଟା ଜାଣିଲା ପରେ ମୁଇଁ ଭାବୁଛେଁ ଦୀପାଞ୍ଜଳିର ବି ଭୁଲ ଅଛି ବୋଲିକିରି।